ଆର୍ ସେମାନେ ଜବରଦସ୍ତି ଏମିତି ପ୍ୟାଣ୍ଟ ସାର୍ଟ ଶାଢ଼ୀ ଖୋଲିଲେ।
ସ୍ତ୍ରୀକୁ କଳଙ୍କିନୀ ସଜାଇଲା ସ୍ୱାମୀ। ସ୍ତ୍ରୀର ଇଜ୍ଜତକୁ ବିକ୍ରି କରୁଛି ସ୍ୱାମୀ। ସ୍ତ୍ରୀର ଉଲଗ୍ନ ଭିଡିଓ ଭାଇରାଲ କରିଲା ସ୍ୱାମୀ। ନିଜ ବାହା ହୋଇଥିବା ସ୍ତ୍ରୀର ଉଲଗ୍ନ ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ି ବଦନାମ କରିବା ଘଟଣା ଏବେ ଉମରକୋଟ ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି। ପରପୁରୁଷ ସହ ଅନୈତିକ ସମ୍ପର୍କ ଅଭିଯୋଗରେ ମହିଳାଙ୍କର ଉଲଗ୍ନ ଭିଡିଓ ଭାଇରାଲ କରି ସ୍ୱାମୀଙ୍କ ନାମରେ ଥାନାରେ ଏତଲା ସୂଚନା ଦିଆଯାଇଛି। ଯାହାକି ସୂଚନାରୁ ଜଣାପଡ଼ିଛି, ଉମରକୋଟ ବ୍ଲକର ନେହୁରା ପଞ୍ଚାୟତର ନଦୀପାରା ଗ୍ରାମର ଜଣେ ଯୁବତୀ କାରାଗା ପଞ୍ଚାୟତର କାଲିଆମାଗୁଡ଼ା ଗ୍ରାମର ଫଗୁଣ ଭତ୍ରାଙ୍କ ସହ ବାହାଘର ହୋଇଥିଲା 2 ବର୍ଷ ପୂର୍ବେ। ସ୍ୱାମୀ ସ୍ତ୍ରୀ ଦୁହେଁ ଖୁସିରେ ରହିଥିଲେ, କିନ୍ତୁ ହଠାତ୍ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ିଲା ଫାଟ। ପରପୁରୁଷ ସହ ସ୍ତ୍ରୀର ଅନୈତିକ ସମ୍ପର୍କକୁ ସନ୍ଦେହ କରି ଦୁହିଁଙ୍କୁ ଏକ ବନ୍ଦ କୋଠରୀରେ ରଖି ବାଡ଼େଇବା ସହ ନିଜ ସାଙ୍ଗମାନଙ୍କ ସହ ମିଶି ନିଜ ସ୍ତ୍ରୀକୁ ଉଲଗ୍ନ କରି ଭିଡିଓ ବନାଇ ଭାଇରାଲ କରିଥିବା ପୀଡ଼ିତା ସ୍ତ୍ରୀଙ୍କ ପରିବାର ପକ୍ଷରୁ ଡାବୁଗାଁ ଥାନାରେ 2024 ଏପ୍ରିଲ ମାସ 15 ତାରିଖ ଦିନ ଏକ ଲିଖିତ ଅଭିଯୋଗ କରାଯାଇଛି। ଅପରପକ୍ଷରେ ପୀଡ଼ିତା ଏବଂ ତାଙ୍କ ପରିବାର ବାରମ୍ବାର ଥାନାର ଦ୍ୱାରସ୍ଥ ହେବା ପରେ ମଧ୍ୟ 2 ମାସ ବିତି ଯାଇଥିଲେ ହେଁ ସୈତାନ ସ୍ୱାମୀ ଏବଂ ତାଙ୍କ ତିନି ଜଣ ବନ୍ଧୁଙ୍କ ପ୍ରତି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ପୀଡ଼ିତାଙ୍କ ପରିବାର ଅଭିଯୋଗ କରିଛନ୍ତି।
ସେମାନେ ତ ନେଇଥିଲେ ଆମକୁ, 2 ବର୍ଷ ଥିଲୁ ଆମେ। ସେ ଭଲ ପାଇକରି କଥା ହେଇଥିଲା ମୋତେ, ଆର୍ ସେ ରଖିଥିଲା, 2 ବର୍ଷ ରଖିଥିଲା ଆମକୁ ସେ। ଆଉ ମା ଘରେ ଆଣିଥିଲା ସେତେବେଳେ 2 ବର୍ଷ 2 ମାସ ଥିଲି। ଆଉ ଥରେ ଆମର ବାପା ମାନେ ନେଇଥିଲେ ଆମକୁ। ସେ ରାଖବି କହୁଥିଲା। ସେତେଦିନ ପାଞ୍ଚ ଜଣ ଧରିକିରି ନେଇଥିଲେ ମୋତେ। ରାଖବି କହିଲା, ଆରେ ଗୋଟେ ସପ୍ତାହ ପରେ ତାର ପଛେ ମୋତେ କଥା ହେଲା ନାହିଁ। ତାରପରେ ସେ ଆଉ ବେଶୀ ଗାଲି କରିବ ମୋତେ। ସେ କଥା ହେଲେ ବି ସେ ଅଲଗା ପୁଅ କଥା ହେଉଛି କହୁଥିଲା ସେ। ଆଉ ତାର ସୋମବାର ଦିନ ବଜାର ହେଇଥିଲା। ସେଦିନ ରାତିରୁ ଅନ୍ୟ ଜଣ ପିଲାକୁ ଧରିକରି ନେଲେ ଆର୍ ମୁଁ ଶୋଇଥିଲି ସେଦିନ। ସେ ଭିତରେ ଓହ୍ଲେଇ ଦେଇକିନା ଆଉ ମାରପିଟ କଲେ ଫାଷ୍ଟ, ଆର୍ ସେମାନେ ଜବରଦସ୍ତି ଏମିତି ପ୍ୟାଣ୍ଟ ସାର୍ଟ ଶାଢ଼ୀ ଖୋଲିଲେ ଆର୍ ଭିଡ଼ିଓ କିଛିଟା କଲେ। ମାକୁ ଡାକିଲେ, ସେ ଅଲଗା ପୁଅ କଥା ହଉଥିଲା, ବଜାର ଯାଇଥିଲା କହୁଥିଲା। ମୁଁ ଥିବି, ମୁଁ ଦଣ୍ଡ ମିଳିଲେ ମୁଁ ଖୁସି ଥିବି।
କାଲି ଆଲମାଗୁଡ଼ା ନାଟ ହେଇଛି ଦିଦି। ନାଟକରୁ କେମିତି କେମିତି ହେଇକରି ତାକୁ ଗୋଟେ ଲୋକ ସଙ୍ଗେ ଦୋଷ ଦେଇଥିଲା। ଦୋଷ ଦେଇଦେଲା ଫଗୁଣ ବତ୍ରା। ତାକୁ ଝିଅକୁ ଡାକି ଦେଇକରି ଗୋଟେ ପୁଅକୁ ନେଇକରି ଭିତରକୁ ପୁରେଇ କରି ମାଣ୍ଡପିଟ କରିଦେଲେ। ମାଣ୍ଡପିଟ କଲେ, ନାଙ୍ଗଡ଼ା ବତନା କରି ତାକୁ ଭିଡ଼ିଓ ଭାଇରାଲ କଲେ ଦିଦି, ତିନି ଗ୍ରୁପ।
ଉମରକୋଟରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।